ମାନେ ଅନୁକୂଳ ଭାଇ ଏବେ ପୂଜା ଆରମ୍ଭ କରିବେ। ଆଉ କେମିତି କଣ ପୂଜା ହଉଛି ଭାଇ ତାଙ୍କର କରୁଛନ୍ତି, ଦେଖିବା। ଭାଇ, କେଇଠି ଯିବ ତମେ? ସବୁ ପଞ୍ଚଲିଙ୍ଗେଶ୍ୱର। କେଉଁଠୁ ଆସିଛ? ଅନୁଗୁଳରୁ। ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ଫ୍ରେଶ ବ୍ଲଗକୁ। ମୁଁ ଆଶା କରେ ଆପଣ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ଭିଡ଼ିଓଟା ଷ୍ଟାର୍ଟ ହଉଛି। ଆମର ଟାଇମ୍ ହେଲାଣି ଦେଖନ୍ତୁ, ମାନେ 7:30 ପାଖାପାଖି ହେଲାଣି। ଏବେ ଯିବା ଆମେ ବାଲିଘାଟ, କାହିଁକି ନା ସେଠି କାଉଡ଼ି ଭାଇମାନେ କେମିତି କ'ଣ ପାଣି ନେଉଛନ୍ତି, ଭଲେ ବମ୍ କେମିତି କ'ଣ ଲୋକ ଅଛନ୍ତି ଆଉ କେମିତି କ'ଣ ଭିଡ଼ ଭାଡ଼ କେମିତି ରହିଛି, ସେଠିକି ଏବେ ଯିବା। ଆଉ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇ ବ୍ଲଗରେ ଦେଖିବେ ଆପଣମାନେ ମାନେ କେତେ ଲୋକ ଅଛନ୍ତି ଆଉ କେତେ ଲୋକ ମାନେ କାଉଡ଼ି ଭାଇମାନେ କେମିତି ଯାଉଛନ୍ତି, କେମିତି କ'ଣ ପାଣି ନଉଛନ୍ତି ଆଉ କେତେ ଲୋକ। ଆଉ ପ୍ରିୟା ବି ମୋ ସହିତ।
କୋଉଠିକି ପାଣି ନେଇକି ଯାଉଛନ୍ତି, ପାଣି ଢାଳିବେ ସେମାନେ।
ହଉ, ଠିକ ଅଛି, ଆମେ ତ ଯିବା। ପ୍ରିୟା ଆମର ବାହାରି ସାରିଲେଣି, ଶ୍ରଦ୍ଧା ବି ବାହାରି ସାରିଲେଣି, ସବୁ ରେଡି ଅଛି। ଆଉ ଯିବା, ରେଡି? ହଁ, ଆଉ ମା ବାପା ବି ଯିବେ। ଆମେ ଏବେ ବାହାରିବୁ। ସେଠି ପହଞ୍ଚିଲା ପରେ କେମିତି କ'ଣ ଅଛି ପୁରା ଦେଖେଇବି ଆପଣଙ୍କ ପାଇଁ। ସାମାନ ଦେଖନ୍ତୁ, ଫାଇନାଲି ମୁଁ ବାଲିଘାଟରେ ପହଞ୍ଚିଗଲି। ଆଉ ପ୍ରିୟା ଯାଉଛି ସେଠିକି, ଆଉ ସେ ଉପରକୁ ଯାଉଛୁ। ଆଉ ସେ ଏଠି ଭିଡ଼ ହେଇଛି ନା, ମୁଁ କହିଲି ଉପରକୁ ପଳା, ସେ ଉପରେ ଠିଆ ହବ ପୁଲ ଉପରେ। ଏଇଠି କାଉଡ଼ି ଭାଇ ମାନେ ଏଇ। ତଥାପି ଟାଇମ୍ ହେଲାଣି ଆପଣଙ୍କର 7:30 ପାର ହେଲାଣି। ଦେଖନ୍ତୁ, ଏଠି ବଢିଆ ଲୋକ ପୁରା ସଜେଇଛନ୍ତି। ଦେଖ, ଏଠି କାଉଡ଼ିଆ ଭାଇ ମାନେ ନା ବହୁତ ସୁନ୍ଦର ସୁନ୍ଦର ରଖିଛି। ଦେଖନ୍ତୁ, ଏଠି ସଜେଇକି ବାହାରିବେ। ସବୁ ପୂଜା ଚାଲିଛି ଏଠି। ଏଠି ସବୁ ଆମର ଷ୍ଟାଣ୍ଡ କରାହେଇଛି, ଏଠି ରଖି ଖାଇକି ଯିବେ ସବୁ ଲୋକ। ଏଇଟା ସେକେଣ୍ଡ ପାଳି। ଲୋକ ଦେଖନ୍ତୁ କେମିତିକା ଏଠି ପୂଜା ଚାଲିଛି। ମଉସା, କେଇଠିକି ଯିବ ପାଣି ଢାଳିଲେ? ପଞ୍ଚଲିଙ୍ଗେଶ୍ୱର ଯିବ, ମଣି ନାଗେଶ୍ୱରୀ। ରାତିରେ ବାହାରିବ ବୋଧେ? ରାତିରେ ସକାଳୁ ପହଞ୍ଚିଯିବ। ତମେ କେଇଠି ଯିବ ଭାଇ? ପଞ୍ଚଲିଙ୍ଗେଶ୍ୱର। ବାହାରିବ ରାତିରେ, ପହଞ୍ଚିବ କେତେବେଳେ କାଲି? ଲୋକ ଦେଖନ୍ତୁ କେତେ, ମାନେ ବହୁତ ଲୋକ ଆଜି। ମୁଁ ଦେଖୁଛି, ଘାଟ ପାଖକୁ ଯାଉଛି, ଦେଖୁଛି କେତେ ଲୋକ ଅଛନ୍ତି। ଦେଖ, ପୂଜା ଚାଲିଛି ଏଠି। ବମ୍ ବମ୍ ବଲେ ବମ୍। ଏଇ ଭାଇମାନେ ଆମର ପୂଜା କରୁଛନ୍ତି। ପୂଜା ଆରମ୍ଭ କରିକି ତାଙ୍କର ଯାତ୍ରାରେ ବାହାରିବେ। ଯାଉ, ଯାତ୍ରାଟା ଭଲରେ ଯାଉ ତମର। କେଇଠି ଯିବ ଭାଇମାନେ ସବୁ? ପଞ୍ଚଲିଙ୍ଗେଶ୍ୱର ନା ଶଙ୍ଖେଶ୍ୱର? ମାନେ ବହୁତ ବହୁତ ଜାଗାକୁ ଯାଉଛନ୍ତି ପାଣି ଢାଳିତେ। ଏଇଠି ସବୁ ଲୋକ ଦେଖ, କେତେ ଲୋକ ଅଛନ୍ତି ଦେଖ ଏଠି। ଏଇ ଦେଖ, ମାନେ ଲୋକ ବହୁତ ଲୋକ। ଏଟା ସେକେଣ୍ଡ ପାଳି, ତାପରେ ଆହୁରି ଦିଟା ପାଳି ଅଛି। ଏଠି ପାଣି ନଉଛନ୍ତି। ପାଣି ବି ବହୁତ ବଢିଛି ଦେଖନ୍ତୁ। ଏଠି ସବୁ ପୂଜା ଚାଲିଛି ଦେଖନ୍ତୁ। ଏଇଟା ଆମର ବାଲିଘାଟ, ଆଉ ବାଲିଘାଟ ବିଚଟା ଏଟା। ବିଚ୍ ଉପରେ ଲୋକ ଠିଆ ହେଇକି ଦେଖୁଛନ୍ତି। ଲୋକ ତଳେ ବହୁତ ଲୋକ, ଆଜି ବହୁତ ଲୋକ ଏଠି। ଆପଣ ତ ଟାଇମଟା କହିଲି, 8ଟା ପାଖାପାଖି ହେଲାଣି ଟାଇମ୍ ଏବେ। ଆଉ ଲୋକ ବି ମାନେ ବଢୁଛନ୍ତି। ଏବେ ପୂଜା ପଟଳ କରିକି ତାଙ୍କର ପାଣି ନେଇକି ତାଙ୍କ ଯାତ୍ରାରେ ବାହାରିବେ। ଆଉ ଭାଇମାନେ ବହୁତ ଜାଗାକୁ ଯାଉଛନ୍ତି ପାଣି ଢାଳିତେ। କିଏ ମଣି ନାଗେଶ୍ୱରୀ, କିଏ ଯାଉଛନ୍ତି ପଞ୍ଚଲିଙ୍ଗେଶ୍ୱର, ଆହୁରି ବହୁତ ଜାଗାକୁ ଯାଉଛନ୍ତି। କିଏ ଯାଉଛନ୍ତି କଲିକତା ବି ଯାଉଛନ୍ତି ସେଠି ପାଣି। ବହୁତ ଲୋକ ମାନେ ବହୁତ ବହୁତ ଜାଗାକୁ ଯାଉଛନ୍ତି। ପାଣି ଏଇଠୁ ଆମର ଉଠେଇକି କିଛି ଲୋକ ବାଲେଶ୍ୱର ଭିତରେ ଯାଉଛନ୍ତି। ଆଉ ଯେଉଁମାନେ ଯାଉଛନ୍ତି ସିଆଡ଼ୁ କଲିକତା ଯିଏ ଯାଉଛୁ, ମାନେ ଗଙ୍ଗା ନଦୀରୁ ପାଣି ଉଠେଇକି ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି। ଭାଇ, କେଇଠି ଯାଉଛ ତମେ ପାଣି ଢାଳିତେ?
ଆମେ ଯିବା ପଞ୍ଚଲିଙ୍ଗେଶ୍ୱର। ଆସିଲୁ ବାଲିଆପାଳ।
ବାଲିଆପାଳରୁ ଆସିଛ ବାଲିଘାଟକୁ ପାଣି ନେଇତେ, ପାଣି ନେଇକି ତା ପଞ୍ଚଲିଙ୍ଗେଶ୍ୱର ବାହାରିବ। କାଲି କେତେବେଳେ ପହଞ୍ଚିବ ପଞ୍ଚଲିଙ୍ଗେଶ୍ୱର?
ପଞ୍ଚଲିଙ୍ଗେଶ୍ୱରରେ ମିନିମମ୍ 8:30, 9ଟା ହେଇଯିବ।
8:30, 9ଟା, ତାହେଲେ ଠିକ ଟାଇମ୍। ମନ୍ଦିର ଇଏ ଟାଇମ୍ରେ, ପୂଜା ଟାଇମ୍ରେ ହବ ଆରମ୍ଭ। ବମ୍ ବମ୍ ଭୋଲେ ବମ୍।
ଭୋଲେ ବମ୍।
ଠିକ। ଆପଣ କେଇଠି ଯାଉଛନ୍ତି ପାଣି ଢାଳିତେ? ମାଉସୀ, କେଇଠି ଯାଉଛନ୍ତି ପାଣି ଢାଳିତେ? ପଞ୍ଚଲିଙ୍ଗେଶ୍ୱର ଯିବ। କେଉଁଠୁ ଆସିଛ ତମେ? ବାଲିଆପାଳରୁ ଆସିଛ। ସାଙ୍ଗମାନେ ଦେଖନ୍ତୁ, ବାଲିଆପାଳରୁ ଆସିଛନ୍ତି, ମାନେ ଏଠୁ ପାଣି ନେଇକି ବାଲିଘାଟରୁ ଯିବେ ପଞ୍ଚଲିଙ୍ଗେଶ୍ୱର। ଆଉ ଲୋକ ବି ବହୁତ ଅଛନ୍ତି ଦେଖନ୍ତୁ ଏଠି। ଆଉ ପାଣି ବି ଦେଖନ୍ତୁ, ପାଣିଟା ଦେଖନ୍ତୁ, ପାଣି ପାଖରେ କେତେ ଲୋକ ଦେଖନ୍ତୁ। ପାଣି ପାଖରେ ଗୋଟେ ଘାଟ ଅଛି, ସେଠି ଆମର ଘାଟ କରାହେଇଛି। ଆଉ ଘାଟ ପାଖରେ ସେ ପାଣି ନଉଛନ୍ତି, ସେଠିକି ବି ଯାଉଛି, ଦେଖଉଛି ଆପଣମାନଙ୍କୁ। ଏଇଟା ଆମର ଘାଟଟା, ଏଠି ଭିତରକୁ ଯିବା ପାଇଁ କରିଦେଇଛନ୍ତି, ବାଲି ବସ୍ତା ପକେଇ ବଢିଆ କରିଦେଇଛନ୍ତି। ପାଣି ନେଇକି ସବୁ ଉଠୁଛନ୍ତି ଏବେ। ଏଇଟା ଆମର ପାଣି ନଉଛନ୍ତି ଦେଖନ୍ତୁ। ଏଇଟା ଆମର ଘାଟଟା, ଆଉ ଏଇଟା ବାଲି ବସ୍ତା ପକେଇ ଦେଇକି ବଢିଆ କରିଦେଇଛନ୍ତି। ଏଇଠି ପାଣି ନେଇକି ସବୁ ଯାଉଛନ୍ତି। ଆଉ ଭାଇମାନେ ଅଛନ୍ତି ସବୁ, ମାନେ ପାଣି ପ୍ରୋବ୍ଲେମ ଅଛି, ସେଥିପାଇଁ ଭାଇମାନେ ବି ଅଛନ୍ତି ଆମର ବସିବା ପାଇଁ। ମାନେ ଯିଏ ପାଣିର କିଛି ପ୍ରୋବ୍ଲେମ ହେଲା, ସେ ଭାଇ ହେଲ୍ପ କରିବେ ତାଙ୍କୁ। ରାତି ହେଲାଣି, ସେଥିପାଇଁ ଭାଇ ଆମର ଗଲେ। ବମ୍ ବମ୍। କେଇଠି ଯିବ ଭାଇ? ମାନେ କୋଉଠି ଯିବ ପାଣି ଢାଳିତେ? ପଞ୍ଚଲିଙ୍ଗେଶ୍ୱର ନା? କେଉଁଠୁ ଆସିଛ? ବାଲେଶ୍ୱର ନା? ବାଲିଆପାଳରୁ ଆସିଛ ନା? ଚାଲ ପାଣି ନିଅ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖାଉଛି, ଏଠି ପାଣି ନଉଛନ୍ତି ଦେଖ, କେତେ ସୁନ୍ଦର ପାଣି ନଉଛନ୍ତି ଦେଖ। ଏଇ ଦେଖନ୍ତୁ, ପାଣି ନଉଛନ୍ତି ଦେଖନ୍ତୁ। ଉପରେ ଲୋକ ସବୁ ଠିଆ ହେଇଛନ୍ତି ଦେଖନ୍ତୁ, ପୁଲ ଉପରେ ଦେଖୁଛନ୍ତି। ଭାଇ ବମ୍ ବମ୍ ଭୋଲେ ବମ୍। ଏଇ ଭାଇ ଗଲେ ଆମର ପାଣି ଫାଣି ନେଇକି। ବମ୍ ବମ୍। ସାଙ୍ଗମାନେ ଦେଖନ୍ତୁ, ଭାଇ ଆମର ଏଠି ବାହାରିବେ, ପୂଜା ଚାଲିଛି ଏବେ। ସାଙ୍ଗମାନେ ଦେଖନ୍ତୁ, ମାନେ ଅନୁକୂଳ ଭାଇ ଏବେ ପୂଜା ଆରମ୍ଭ କରିବେ। ଆଉ କେମିତି କଣ ପୂଜା ହଉଛି ଭାଇ ତାଙ୍କର କରୁଛନ୍ତି ଦେଖିବା। ଭାଇ, କେଇଠି ଯିବ ତମେ? ସବୁ ପଞ୍ଚଲିଙ୍ଗେଶ୍ୱର। କେଉଁଠୁ ଆସିଛ? ଅନୁଗୁଳରୁ। ଭାଇ ଆମର ଅନୁଗୁଳରୁ ଆସିଛନ୍ତି ବାଲିଘାଟକୁ ପାଣି ନେବା ପାଇଁ, ନେଇକି ତାଙ୍କର ପଞ୍ଚଲିଙ୍ଗେଶ୍ୱରକୁ ଯିବେ। ପୂଜାଟା କେମିତି ହଉଛି ଦେଖନ୍ତୁ। ଭାଇଙ୍କର ପୂଜା ଚାଲିଛି ଏବେ। ସେଇଠି ଆମର ଷ୍ଟାଣ୍ଡଟା କରାହେଇଛି ଗୋଟେ। ଆସ୍ତେ ଆସ୍ତେ ଲୋକ ବି କମିଗଲେଣି। ତାଙ୍କର ପୂଜାର ପ୍ରୋସେସଟା କେମିତି ଦେଖନ୍ତୁ। ଛଅ ଜଣ ଯାକ ଅନୁଗୁଳରୁ ଆସିଛ ନା? ଛଅ ଜଣ ଯାକ ଅନୁଗୁଳ।
6 ବର୍ଷ ହେଇଗଲା ଏଇଠୁ ଆସିକି ପାଣି ଉଠଉଛ। ତମର ଭାଇ 3 ବର୍ଷ ନା? ଅନୁଗୁଳରୁ ଡାଇରେକ୍ଟ ବାଲେଶ୍ୱର ଆସୁଛ, ଏଠୁ ପାଣି ନେଇକି ପଞ୍ଚଲିଙ୍ଗେଶ୍ୱର ଯାଉଛ। ହଁ, 3 ନମ୍ବର ପାଳି, ଏଥର 2 ନମ୍ବର ପଳେଇ ଆସିଛ ନା? ହଁ। ସାଙ୍ଗମାନେ ଦେଖନ୍ତୁ, ଏଠି ଯେ ପୂଜା ଚାଲିଛି, ଭାଇମାନେ ଅନୁଗୁଳରୁ ଆସିଛନ୍ତି। ଆଉ ତାଙ୍କର କାହାର 6 ବର୍ଷ, କାହାର 5 ବର୍ଷ, କାହାର 3 ବର୍ଷ, ଏମାନେ 3 ପାଳିର ଆସନ୍ତି, ଏଥର 2 ପାଳିର ଆସିଛନ୍ତି। ଆଉ ଦେଖନ୍ତୁ ଅନୁଗୁଳରୁ ଆସିଛନ୍ତି, କେମିତି କ'ଣ ପୂଜା ପ୍ରୋସେସ ବାଲିଘାଟର ପୂଜା କରୁଛନ୍ତି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି ବି ପୂଜା କେମିତି ଚାଲିଛି ଦେଖନ୍ତୁ। ଭାଇ ତମେ କେଠି ଯିବ?
ଆମର ପଞ୍ଚଲିଙ୍ଗେଶ୍ୱର ଯିବ।
ପଞ୍ଚୁନେଶ୍ୱର ଯିବ। କେଉଁଠୁ ଆସିଛ?
ବାଲେଶ୍ୱର, ଆମର ଚନ୍ଦନେଶ୍ୱର ଆସିଛି।
ଚନ୍ଦନେଶ୍ୱର ଆସ ପାଣ୍ଡାଲ। ସାଙ୍ଗମାନେ ଦେଖନ୍ତୁ, ବାଲିଘାଟରେ ପ୍ରବଳ ଲୋକ, ମାନେ ସେକେଣ୍ଡ ପାଳିର ଏତେ ଲୋକ, ତାହେଲେ ଆଗକୁ ଆହୁରି ଲୋକ ହବ।
ମୁଁ ମାନେ ତାଙ୍କର ମୁଁ।
ଆଉ ପ୍ରିୟା ମା ସେଠି ଠିଆ ହେଇଛନ୍ତି ଭାଇ ଉପରେ। ଆୟ ଦେଖନ୍ତୁ ଠିଆ ହେଇଛି ଭାଇ, ବାପା, ପ୍ରିୟା ମା ଆୟ ସବୁ ଠିଆ ହେଇଛନ୍ତି, ଶ୍ରଦ୍ଧା ବି ଠିଆ ହେଇଛି, ମା ବି ଠିଆ ହେଇଛି ସବୁ ଫୁଲ ଉପରେ। ଆମେ ତଳେ ମୁଁ ଆସିଛି ଭିଡିଓ। ସାଙ୍ଗମାନେ ଆପଣଙ୍କର ହଉଛନ୍ତି।
ଶିବ ଶକ୍ତି, ଶିବ ଶକ୍ତି, ଶିବ ଶକ୍ତି, ଦେବ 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 ଦେବ।
ସାମାନେ ଆଉ ମୋର ବୁଲାବୁଲି ସରିଗଲା। ଦେଖିଲେ ତ ବାଲିଘାଟରେ କେତେ ଲୋକ, ଆଉ ମାନେ ବହୁତ ସାରା ଲୋକ ଏଠି, ମାନେ ସେକେଣ୍ଡ ପାଳି ଏଟା ଗଲା। ଆଉ ମାନେ ଯାଉଛନ୍ତି, ମାନେ ବହୁତ ଦୁରିଆ ଦୁରିଆ ଲୋକ ଆସୁଛନ୍ତି ମାନେ ବୁଲିବା ପାଇଁ, ପାଣି ନେଇକି ଯିବା ପାଇଁ। ତାଙ୍କର ଗୋଟେ ଥାଏ ବର୍ଷକୁ କିଏ 3 ବର୍ଷ କି 4 ବର୍ଷ କି 8 ବର୍ଷ ଏମିତି ପାଣି ନେଇକି ଯାଉଛନ୍ତି। ଆଉ ମୁଁ ତ ଦେଖିଲି ବହୁତ ସାରା ଲୋକ ଅଛନ୍ତି, ମାନେ ବହୁତ ଏତେ ସାରା ଲୋକ, ମାନେ ବହୁତ ମୁଁ ଭାବିଥିଲି ଲୋକ ଥିବେନି, ଅଳ୍ପ ଲୋକ, କିନ୍ତୁ ଲେଟ୍ ହେଇଗଲା ଆସିବା ପାଇଁ, ତଥାପି ବହୁତ ଲୋକ ଥିଲେ। ମୁଁ ବୁଲିଲି, ବହୁତ ବଢିଆ ଲାଗିଲା ଜାଗାଟା। ଆଉ ମୁଁ ଦେଖିଲେ ଭିଡିଓଟା କେମିତି କଣ ରହିଛି, କେମିତି କଣ ପାଣି ନଉଛନ୍ତି, କୋଉଠୁ କୋଉଠୁ ଯାଉଛନ୍ତି। ଆଉ ମୁଁ ଆଜିକାର ବ୍ଲଗ ଏଣ୍ଡ ରଖୁଛି। ଭିଡିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।